ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଜି ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି ଆଜିର ବ୍ରେକଫାଷ୍ଟ। ମାମା ଆଜି କ'ଣ କରୁଛି ଦେଖିବା। ଆଜି କ'ଣ ଚାଲିଛି?
ଆଜି ପୁରୀ, ମଟର ତରକାରୀ ଆଉ ପନିର ହବ ଖରା ବେଳକୁ। ଆଉ ବିନା
ତ ପୁରୀ ତ ବଢ଼ିଆ ଫୁଲୁଛି।
କିଏ କରିଛି? ମୁଁ କରିଛି। ସେପଟେ ଫଟୋ। ତରକାରୀ କରୁନା। ହୁଁ, ତରକାରୀ ବା।
ତରକାରୀ ମୋ ରୋଷେଇ ଛାଡ଼ି ସାରିଲେଣି ବା।
ହଁ, ଆଜି ରଥଯାତ୍ରା କରିବା କଥା ନ କରିକି ମତେ ସବୁ କରିବା କରୁନା। ମୋର ଘୁଗୁନି ରେଡ଼ି ହେଇଗଲେ ତ, ମଟର ଘୁଗୁନି ପୁରା। ତ ଏଇ ଦେଖିପାରୁଥିବେ, ଆମର ପୁରା ମଟର ଘୁଗୁନି ରେଡ଼ି, ତା ସହିତ ପୁରୀ। ସବୁ କାମ ମାନେ ସକାଳିଆ କାମ ସବୁ ସରିଗଲାଣି ମୋର। ଆଉ ଦିଦି ଆଉ ବୋଉ ଗୁଡ଼ାକ ଗାଧୁଅନ୍ତି, ତ ଗାଧେଇକି ଆସିଲେ ଆମେ ଟିଫିନ୍ ଜଳଖିଆ ମାନେ କରିବୁ। ଚା ପିଇ ଦେଇଛି ମୁଁ, ଦୁଇଥର ଚା ପିଇଛି, ଜାଣିଥିବେ ତ ମୋର ଦୁଇଥର ଚା ପିଇ ଦେଇଛି ଦୁଇଥର। ଆଉ ବୋଉ ହେରିକା ଆସିଲେ ଖାଇବେ। ଆଜି ରଥଯାତ୍ରା ତ ବାପାଙ୍କର ଅଫିସ୍ ଛୁଟି, ସାର୍ଙ୍କର ଅଫିସ୍ ଛୁଟି, ଆଜି ସମସ୍ତେ ଘରେ। ଆଉ ଯିବୁ ଗୋଟେ ଠାକୁରଙ୍କ ଜାଗା, ମାନେ ଲିଙ୍ଗରାଜ ମନ୍ଦିର ଯିବୁ ବୁଲିବାକୁ। ତାପରେ ଖାଇ ପିଇ ସାରିଲେ ଲାଗିବ। ଆଜି ଖରାବେଳେ ଭାବୁଛି କରିବି ଜିରା ରାଇସ୍ କରିବା ଥିଲା, କିନ୍ତୁ ଘରେ ମନା କରନ୍ତୁ, ପ୍ଲେନ୍ ଭାତ ଖାଇବେ। ତ ପ୍ଲେନ୍ ଭାତ କରିବି, ଅରୁଆ ଭାତ କରିବି, ଡାଲମା କରିବି, ତା ସହିତ ପନିର କରିବି, ଆଉ ପାମ୍ପଡ଼, ଭଜା ଆଉ ଲେମ୍ବୁ ଫେମ୍ବୁ କ'ଣ କରିବି ଦେଖିବି। ଯଦି ହେବ ଦହି ବାଇଗଣଟା କରିବି। ତ ଆଜି ଯେହେତୁ ରଥଯାତ୍ରା, ତ ଭଲ ମନ୍ଦ ଆଜି ଜିନିଷ ମାନେ ପୁରା ଟେଷ୍ଟି ଟେଷ୍ଟି ଖାଇବା ବନିଆ ହେବ। ଆଉ ଘରେ ସମସ୍ତଙ୍କୁ ନିଜେ ମାନେ ଆଜି ଯଦି ରଥଯାତ୍ରା, ତ ମୁଁ ଆଜି ଭାବିଛି ଆଉ ମାନେ ଭଲ ଭଲ ଜିନିଷ ଆଜି ରୋଷେଇ କରିବି ଆଉ ମୋ ଘର ଲୋକ ପରିବାରଙ୍କୁ ସମସ୍ତଙ୍କୁ ଖୁଆଇବି। ଆଉ ହଉ, ଘରେ ସମସ୍ତେ ଆସିଲେ ଆପଣମାନେ ତ ପୁରୀ ତରକାରୀ ଖାଇକି କହିବୁ ତ କେମିତି ହେଇଛି, ଭଲ ହେଇଛି କି ନା ଖରାପ ହେଇଛି, ସେ ସେମାନେ କହିବେ, ସେମାନଙ୍କ ମୁହଁରୁ ଶୁଣିବେ ଆପଣମାନେ। ଆଉ ବାଏ। ଦେଖିପାରୁଥିବେ, ଆମର ପୁରୀ ଆଉ ତରକାରୀ ପୁରା ବଢ଼ିଆ ସରିଲାଣି। ତ ଏଇଠି ଆମେ ସମସ୍ତେ ବସିକି ଖାଇବୁ।
ଖାଇବୁ ନା?
ଖାଇ।
ବାପିର ତା ଝିଅର ଗୋଟେ ବାପିର।
ଖାଇବୁନି? ପୁରା ଗୋଲାପ ଜାମୁ, ଏଇଟା ହେଉଛି ପୁରୀ, ଏଇଟା ହେଉଛି ତରକାରୀ। ଯଦି ଟେଷ୍ଟ କର।
ମିଷ୍ଟି ମିଷ୍ଟି।
ଭଲ ଅଛି ତରକାରୀ? ଲୁଣ ଫୁଣ ଠିକ୍ ଦେଖାଯାଉଛି। ସକାଳୁ ସକାଳୁ ଅଗାଧରେ ଲିପଷ୍ଟିକ୍ ଲଗେଇକି। ଅଗାଧରେ କିଏ ତୋ ଲିପଷ୍ଟିକ୍ ଲଗେଇବ? ବହୁତ ଥଣ୍ଡା ହେଇଯାଇଛି। ଆଜି ମେଡ଼ିସିନ ଖାଇଦେବା। ଗୋଲାପ ଜାମୁ ମନା କଲେ, ମନା କଲେ। ବାବା, ପୁରୀ ତରକାରୀ କେମିତି ହେଇଥିଲା? ତମ ଫୋନ୍ ବାବା ବାଜିଲା। ତମେ କାଟିବ? ହଁ, ଆସ ନା, କାଟ। ମୋ ଝିଅ ପୁଣି ଆସ୍ତେ ଆସ୍ତେ ସବୁ ଶିଖିବ ନା ନାଇଁ?
ମାମା, ଇଏ ବଡ଼ ପୋଡ଼।
ପୋଡ଼ ନୁହଁ, ଏଟା ପନିର ବା।
ଏମିତି ବଡ଼?
ହଁ, ବଡ଼ଟେ।
ବଡ଼ଟେ।
ଆକୁ ମୁଁ ଭାଜିଦେଲେ ତମେ ଖାଇବ। କେମିତି ଲାଗୁଛି?
ଆମେ ରାଜୁଛି। ମାମା, ମୁଁ କାଟିବି। ମାମା, ମୁଁ କାଟିବି।
ନା, ବଡ଼।
ମାମା, କଣ ଫୁଲ? ମାମା, କଣ ଫୁଲ?
ଆଁ?
କଣ ଫୁଲ? ମାମା, ମୁଁ କାଟିବି।
ଏମିତି ଧରିବ।
ଏମିତି
ହୁଁ।
ଏମିତି।
ହୁଁ।
ଇଏ 2, 5, 6।
ହେଲା।
ଇଏ।
ହେଇଗଲା। ଏଇଟା ବି ସେମିତି, ଏଇଟା ଏମିତି କାଟିବ।
ଅଟେ ମାମା ଚାଲ, ମୁଁ କାଟି ଦଉଛି ଏମିତି।
Very good. ଆଉ ଟିକେ।
ଏମିତି।
ହଁ, ଭେରି ଗୁଡ୍। ହଁ, ତାପରେ ଏମିତି।
ମୁଁ କାଟିବି।
ସଇଲା। ଏଇଠି ଦେଖିପାରୁଥିବେ, ଆମର ପନିର କଟା ସଇଲା। ମୁଁ ଯାଉଛି ତାକୁ ଏବେ ଛାଣିବି। ଆଉ ବୋଧେ ଏବେ ବୋଧେ ବାହାରିବୁ ଖାଇକି, ତ ସେଥିପାଇଁ ମୋତେ ଜଲ୍ଦି ରୋଷେଇ ସାରିବାର ଅଛି। ରୋଷେଇ ସାରିକି ଆମେ ଯିବୁ ବୁଲିବାକୁ।
ଏମିତି ଦେଖ ମାମା, ଏଇଟା ସରିନି।
ଛି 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 ଛି। ତ ଆମର ଏବେ ଲାଇନ୍ କଟିଯାଇଛି। ଆଉ ଦେଖିପାରୁଥିବେ, ମୋ କ୍ଷୀରିଟା ବଢ଼ିଆ ସେ ଫୁଟୁଛି। ତ ଅଲଗା ପ୍ରକାର କ୍ଷୀରି, ମାନେ ଗୁଆ ଘିଅ ମରା ହେଇଛି, ରେଡ଼୍ କଲର୍ କ୍ଷୀରି। ଆଉ ଏପଟେ ଡାଲମା, ପନିରଟା ବି ସରିଯାଇଛି, ଦେଖାଉଛି ପୁରା, ଦେଖିପାରୁଥିବେ, ପନିର ବି ଆମର ସରିଯାଇଛି।
କଣ?
ହ୍ୟାଲୋ।
ଏ ମିଷ୍ଟି ବି ଏଠି ରେଡ଼ି। ଆଉ ଇଏ ହେଉଛନ୍ତି ଆମ
ନୂଆ ଭାଣିଜୀ।
ନ୍ୟୁ ଗେଷ୍ଟ ଆମର। ଇଏ ବି ଆମର ଯିବେ ଏଇନେ ବୁଲିବା ପାଇଁ। କୁଆଡ଼େ ଯିବା, କୁଆଡ଼େ?
ଯୁଆଡ଼େ ଗାଡ଼ି ଯିବ।
ତ ଏପର୍ଯ୍ୟନ୍ତ ହେଲେ ଫାଇନାଲ୍ ହେଇନି କୁଆଡ଼େ ଯିବା। ତ ପିଲାମାନେ କୁହନ୍ତି ଯୁଆଡ଼େ ଗାଡ଼ି ଯିବ। ସେ ଆସି ମୋତେ ପଚାରନ୍ତି, ମୁଁ ତାଙ୍କୁ ପଚାରୁଛି କୁଆଡ଼େ ଯିବା। ଘରୁ ବାପା ବୋଧେ ମୋତେ 100 ଥର ପଚାରିଥିଲେ କୁଆଡ଼େ ଯିବା।
ଗାଡ଼ିଟା ଯୁଆଡ଼େ ଯିବ ସିଆଡ଼େ ଯିବ।
ବର୍ଷେ ବି ହେଇଛି ଜୟଦେବ ଭାଟିକାରେ, ଏବେ ସବୁ ପାଣି ପାଣି ହେଇଯାଇଛି ମାଟି।
କଣ?
କଣ ହେଇଛି ପାଇଁ ମିଶିକି ଚାଲିଲି କଣ?
ଗୋଟେ ପିଲାକୁ ନିଆ ହଉନି, ଜଗି ଘର ଜଗି ଏମିତି ଆମେ ଯାଉଛୁ ସବୁ।
ଯାଉନୁ, ଯାଅ ଘର ମିସ୍ତ୍ରୀ ଭାଇ।
ବସ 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 ବସ, ଦେଖି ବସ ସବୁ ବସ। ମୁଁ ଏପଟେ ସାଇଡ଼୍ ବସୁଛି।
ମିଠୁ ଦୋକାନ ଏଠି ନା?
ଫୋନ ଯାଉନି, ଯାଉଛି, ଫଟୋ ଉଠଉଛନ୍ତି ସମସ୍ତେ।
ଏଠି ତ ମନ୍ଦିର।
ମାମା।
ବୋଉ, ତମେ କୁଆଡ଼େ ଅଛ? କୁଆଡ଼େ ଯାଉଛ? ନା, ଭଗବାନଙ୍କୁ ମଙ୍ଗନ କରନ୍ତୁ, ଜଲ୍ଦି ହାତକୁ ଦି ହାତ ସବୁ ହୁଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବସିଗଲେ ଭକ୍ତଗଣ। ମନ୍ଦିର ଆସିଲେ ଟିକେ ବସନ୍ତି, ସେଥିପାଇଁ ଆଉ ମନ୍ଦିର ବୁଲିକି ଟିକେ ବସିଛନ୍ତି।
ମୋର ଏବେ ଏଇଠି ବୁଲାବୁଲି ସରିଗଲା, କିନ୍ତୁ ପହଞ୍ଚୁ ପହଞ୍ଚୁ ମୋତେ ପହଡ଼ ପଡ଼ିଗଲା। ଠାକୁରଙ୍କୁ ଅଧା ଆମେ ଦର୍ଶନ କରିଛୁ, ଆଉ ଏବେ ଚାଲିଲୁ। ଆଉ କୁଆଡ଼େ ଯିବା ଏବେ?
ସେଠୁ ବୁଲେ ବୁଲେ ଲକ୍ଷ୍ମୀ ମନ୍ଦିର ମୁଁ ସବୁ ଲେଖା ଆସିବ ନା।
ଆମେ ବୁଲିବାକୁ ଆସିଯାଇଛୁ ରାମ ମନ୍ଦିର।
ଚାଲ ଭାଇ, ଚାଲ।
ବସ୍ତ୍ର ଦେଖୁନ, ବଢିଆ ବଢିଆ ସୁନ୍ଦର ସୁନ୍ଦର ବସ୍ତ୍ର। ଏଠି କୃଷ୍ଣଙ୍କର ବଢିଆ ବଢିଆ ଅଛି। ସେ ହ୍ୱାଇଟ୍ କଲରଟା ପୁରା ଲେହେଙ୍ଗା ଭଳିଆ ଦେଖାଯାଉନି?
ହୁଁ।
ଭିତରେ
ଯିବା।
ଉପରେ ପଳେଇବା।
ହୁଁ।
ମାନେ ଇଏ ହଉଛି କି ଘର ପ୍ରତିଷ୍ଠା ହଉଛି?
ଆଣ୍ଟିଙ୍କର ଟିକେ ଭଲରେ କର। ତ ଏଇଟା ହେଉଛି ବିନ୍ଦୁସାଗର। ଆଉ ଦେଖିପାରୁଥିବେ ପାଣି ମାନେ ମଝିରେ ହେଉଛି ଗୋଟେ ଠାକୁର ଅଛନ୍ତି। ତ ବ୍ରାହ୍ମଣମାନେ ଡଙ୍ଗାରେ ଯାଇ ପୂଜା କରି ଆସନ୍ତି।
ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି ସମସ୍ତେ ଚାଲି ଚାଲିକି।
ଆଉ ଗୋଟେ ଚାଲି ଯାଇକି ଦେଖ।
ମିଷ୍ଟିକି ଧରିଥାଅ, ମିଷ୍ଟି ହଜିଯିବୁ, ଗହଳି ଆଜି ବହୁତ।
ତ ଏଇଠି ଆମେ ଲିଙ୍ଗରାଜ ପାଖରେ ପହଞ୍ଚିଗଲୁ, କିନ୍ତୁ ମୋବାଇଲଟା ଷ୍ଟାଣ୍ଡରେ ରଖିଦେଉଛନ୍ତି। ସେଠି ଫୋନଟା ଅଫ୍ କରି ବ୍ୟାଗରେ ରଖିଦେଉଛି।
ପତଳା ଉଠୁଛି ତ।
ତ ଏଇଠି ପିଲାମାନେ ଆମର ସେଲ୍ଫି ନେଉଛନ୍ତି। କ'ଣ ତ କ'ଣ ପଇସା ଦେଇଛ କି? ଆଉ ସେଇଥିପାଇଁ ପକେଟ୍ ପୁରା ବି ଲାଗି ପଡ଼ିଛି। ଆଉ
ପଇସା
ମୁଁ ଆସିକି କେମିତି ଲାଗିଲା ଆଜି ରଥଯାତ୍ରାରେ ମନ୍ଦିର?
ହଁ, ଭଲ ଲାଗିଲା। ଆଉ ପହଡ଼ ପଡ଼ି ଯାଇଥିଲା, ଖୋଲା ହେଲା।
ଦିଦି, ତମକୁ ଭଲ ଲାଗିଲା?
ଭଲ ଲାଗିଲା।
ତା ଭିତରୁ ଟିକେ ଯାଇକି ହେଁ ସେଲ୍ଫି ନଉନୁ, ହେନ୍ତି ନର୍ମାଲ। ହୁଁ, ନାକ ଟିକେ ପୋଛି ଦିଏ, ଥଣ୍ଡା ଟିକେ ହେଇଯାଇଛି। ହଁ, ଏଥର ପୋଜ୍ ନିଅ, ଏଥର ପୋଜ୍ ନିଅ। ଅଣ୍ଟାରେ ହାତ ଟିକେ ହାତ ଦିଅ। ଆସ। କ'ଣ ଦବ?
ହଁ, ଲିଙ୍ଗରାଜରେ ବୁଲିବାକୁ ଯାଇଥିଲୁ ଯେ ହେଲେ ସେଠି ବହୁତ ଗହଳି ଥିଲା, ତ ଆମକୁ ଛାଡ଼ିଲେନି ଭିତରୁ ଦେଖିବା। ଆମେ ଏମିତି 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 ହେଇକି ଠାକୁରଙ୍କୁ ଦେଖିକି ଆସିଲୁ ଫାଇନାଲି।
ତ୍ରିଶୂଳ କେମିତି ଲାଗିଲା?
ତ୍ରିଶୂଳ ବଢ଼ିଆ ଲାଗିଲା, ପୁରା ଚିକ୍ ଚିକ୍ ସୁନ୍ଦର।
ଗଣେଶ ଠାକୁର ଦେଇଦେଲେ ଆଶୀର୍ବାଦ, ଢାଳିଦେଲେ ଦି ଜଣଙ୍କ ଉପରେ।
ଗଣେଶ ଠାକୁର ଏଇଠି ଆଶୀର୍ବାଦ ଦେଇଛନ୍ତି, ପାଠ ଦେଇଛନ୍ତି।
ଆଉ ବର କ'ଣ ମାଗିଲ?
ବର
ହଁ, ତମେ ଟିକେ ଗାଁଟା ଲାଗିଛି।
କମ ଦେଇଛନ୍ତି, ତମର ଛାଡ଼ିଗଲାଣି।
ମୁଁ ଛଡ଼େଇ ଦେଇଛି ଜାଣି ଜାଣିକି ବା।
ଆଉ ମୋର ବୋହିଗଲା।
ମୁଁ ପାଠ ପୁରା ପଳେଇଗଲି।
ଠାକୁର ରହିଲେନି ମୋର।
ଠାକୁର ମତେ ପାଠ ଦେଇଥିଲେ, ମୁଁ ଜାଣି ଜାଣିକି କହିଲି ନେଇଯା।
ଭିତରେ ପଶିବ।
ଶାଢ଼ୀଟା ବଢ଼ିଆ ଲାଗୁଛି।
ପଶିବ, ମାନସିକ କରିବ।
ହଁ, ଭଲ ଲାଗୁଛି।
କାନରେ ରହିବ।
କଲରଟା ଗୋଲାପୀ କଲର ତ।
ବୁଲିବାକୁ ଟିଙ୍ଗାକୁ ସାଙ୍ଗରେ ନବନି ଆଉ।
କହୁନ, କୁହ କୁହ, କାହା ବିଷୟରେ କହୁଛ କୁହ। ଏ ପିଲାଙ୍କର କିଛି କାମ ନାହିଁ, ବୟସ ଅଛି ଆଉ।
ପିଲାମାନେ ଖାଲି
ହଉ ଚାଲ ଯିବା, ଆଉ ବି ଜାଗାକୁ ଯିବା ବୁଲିବା ପାଇଁ। ଇଧର ବେଟା, ଆଚ୍ଛା।
ପାଇଲି ସବୁ ଯାକ ପୁଅ।
ହେଇଛି ହେଇଛି।
ହଁ। ଆଉ ଚାଲ।